ହଁ, କାହିଁକି? ହଁ, ଯିବା।
Thank you, ବଢ଼ିଆ କଥା।
ମ୍ୟାଡ଼ାମ୍, କ'ଣ କହିବେ? ଶିକାର ଗୋଟେ ସୁନ୍ଦର ସିନେମା ଆସୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ବୁମ୍ ଦେଖାଯାଉନି କାନା।
ଆଜି ଶିକାର ଯେଉଁ ସିନେମା ପାଇଁ ଆମେ ଆଜି ଏଠି ସମସ୍ତେ ଏକଜୁଟ ହେଇଛନ୍ତି, ଆଜି ତାର ପ୍ରଭୁଙ୍କ ପାଖରେ ପୂଜା ଆମେ ସରସ୍ୱତୀ ପୂଜା ଦିନ ବି କରିଥିଲୁ, କିନ୍ତୁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ପ୍ରଥମ ଥର ପାଇଁ ଶିକାର ବିଷୟରେ କଥା ହେବା ପାଇଁ ଏଇଠି ସମସ୍ତେ ଏକଜୁଟ ହେଇଛୁ।
ହଉ ବାବୁ।
ଅଧିକା କିଛି ତ କହିପାରିବୁନି, ସିନେମା ଜଷ୍ଟ ଷ୍ଟାର୍ଟ ହେବ, ରଜ 2026ର ଅପେକ୍ଷା। ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁବ। ଦର୍ଶକମାନେ ଯେମିତି ରଜରେ ସିନେମା ଚାହାନ୍ତି, ସେମିତି ଗୋଟେ ସିନେମା ଦେଖିବାକୁ ପାଇବେ।
ଶିକାରରେ କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
ଶିକାରରେ ଯାହାର ଯାହାର ସବୁ ଶିକାର ହେଉଛି, ତାଙ୍କ ଶିକାର କରିବାକୁ ମୁଁ ବାହାରୁଛି, କିନ୍ତୁ ଅନ୍ତରେ ପୁଣି ମୋର ବି ଶିକାର ହେଉଛି। ସୋ କିଏ ଶିକାରୀ, କାହାର ଶିକାର କରୁଛି, କେମିତି କ'ଣ, ମାନେ ସେଇ ଯେଉଁ କାହାଣୀର ସ୍କ୍ରିନ୍ ପ୍ଲେ, ସେଇଟା ଦେଖିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ରଜର। କିନ୍ତୁ ମୋର ବିଶ୍ୱାସ ସମସ୍ତେ ଏନ୍ଜୟ କରିବେ, ବାନ୍ଧିକି ରଖିବେ କାହାଣୀ। ପ୍ରଥମ ଥର ପାଇଁ ମୃତ୍ୟୁଞ୍ଜୟ ସାର୍ଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ପ୍ରିୟ ଭାଇ ଯିଏକି ରାଇଟର, ଏ ସୁନ୍ଦର କାହାଣୀକୁ ଲେଖିଛନ୍ତି। ଯେତେବେଳେ ମୁଁ କାହାଣୀ ଶୁଣିଥିଲି, ମୋତେ ବହୁତ ଏକ୍ସାଇଟ୍ କରିଥିଲା, ବହୁତ ଇଚ୍ଛା କରିଥିଲା ଯେ ମୁଁ ଏଇ କାହାଣୀକୁ ନିଶ୍ଚୟ ହଁ କହିବା ଦରକାର। ଅମ୍ଲାନଙ୍କ ସହିତ ଏଇଟା ମୋର ସେକେଣ୍ଡ ସିନେମା। ସୁପ୍ରିୟା ଅଛନ୍ତି, ଅଙ୍କିତ ଅଛନ୍ତି, ବହୁତ ଭଲ ପ୍ରଦ୍ୟୁମ୍ନ ସାର୍ ଅଛନ୍ତି। କାହାର କ'ଣ କ୍ୟାରେକ୍ଟର ରହିଛି, ସେଇଟା ଆପଣମାନେ ବହୁତ ଧୀରେ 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 ଜାଣିବାକୁ ପାଇବେ। ବହୁତ ଜଲ୍ଦି ଜାଣିଯିବେ। ଆକ୍ଚୁଆଲି ରଜ କାହାଣୀ ତ ବହୁତ ଜଲ୍ଦି ଜାଣିବାକୁ ପାଇବେ। ମୋର ବିଶ୍ୱାସ ଆପଣ ସମସ୍ତଙ୍କୁ କାହାଣୀଟି ଭଲ ଲାଗିବ।
ପୂର୍ବରୁ ଚ୍ୟାଲେଞ୍ଜ ଫିଲ୍ମ ରୁହ ଅଶୋକ ଭାଇ, ଚ୍ୟାଲେଞ୍ଜ ପୂର୍ବରୁ ଚ୍ୟାଲେଞ୍ଜ ଫିଲ୍ମ ଥିଲା, ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ।
ଥ୍ରିଲର କିଛି ଅଛି?
ଏବେ ମଧ୍ୟ ଆସୁଛି ଦଶହରା ଆଉ ଏବଂ ରଜ ବଜାର ମଧ୍ୟ ମାର୍କେଟ ଘାଣ୍ଟିବ ଫିଲ୍ମ।
ମାନେ ପ୍ରଭୁଙ୍କୁ ସବୁବେଳେ ମୁଁ ଆଶୀର୍ବାଦ କରିଛି। ଏଇଟା ହିଁ ଗୋଟେ କଳାକାରର ସ୍ୱପ୍ନ ଥାଏ ଯେ ତାର ସବୁଠୁ ବଡ଼ ଆଚିଭମେଣ୍ଟ ବା ତାର ସବୁଠୁ ବଡ଼ ସକ୍ସେସ୍ ଥାଏ ଯେ ସିନେମା ସବୁବେଳେ ଆସୁଥାଉ। ଆଉ ସେଇଟା ହିଁ ହେଉଛି ଯେ ରଜରେ ଆସିଥିଲି, ଦଶହରାରେ ଆସୁଛି, ଦଶହରାରେ ଆସିଥିଲି, ଏବେ ରଜରେ ଆସୁଛି। ମୋର ବିଶ୍ୱାସ ରଜ 2026 ମଧ୍ୟ ଧମାକେଦାର ହେବ। ପ୍ରେମ ବା ଧୋକା କ'ଣ, ଏସବୁ ଆପଣମାନେ ସିନେମା ଦେଖିଲେ ହିଁ ଜାଣିପାରିବେ। Thank you.
Om ଶାନ୍ତି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଆସିଛନ୍ତି, ଉପସ୍ଥିତ ହେଇଛନ୍ତି ଆସନ୍ତା ରଜରେ ମୁକ୍ତିଲାଭ କରିବାକୁ ଯାଉଥିବା ସିନେମା ଶିକାର ପାଇଁ, ଯାହାର ନିର୍ମାଣ ଆଜିଠୁ ବିଧିବଦ୍ଧ ଭାବରେ ଆରମ୍ଭ ହେଲା। ଏଇଠି ଆମେ ସମସ୍ତେ ଆଜି ଏହାର ସାକ୍ଷୀ ଯେ ଆଜି ଏଇଠୁ ହିଁ ନୂଆ ଯାତ୍ରା ଆରମ୍ଭ ହେବ ଶିକାରର, ଯୋଉ ଯାତ୍ରାର ପୂର୍ଣ୍ଣଚ୍ଛେଦ ନୁହେଁ, ବରଂ ଗୋଟେ ଲମ୍ବା ସଫଳ ଅଧ୍ୟାୟ ସୃଷ୍ଟି ହେବ ବୋଲି ଆଶା କରିବା ଆସନ୍ତା ରଜରେ। ତେବେ ଏ ସିନେମା ବାବଦରେ ଆପଣଙ୍କୁ କିଛି କହିବା ପାଇଁ ଆଉ ଏ ସିନେମା ସହିତ ଆପଣଙ୍କୁ ଆଉ ଟିକେ ଅନ୍ତରଙ୍ଗ କରି ଯୋଡ଼ିବା ପାଇଁ ମୁଁ ଅନୁରୋଧ କରିବି ଏ ସିନେମାର ପୁରା
ଦୁଇଟା କଥା ଏଠି କହିଲେ। ପ୍ରଥମତଃ ଗୋଟେ ଜିନିଷ ଏଠି ଆମେ ସମସ୍ତେ, ଆପଣମାନେ ଗୋଟେ ଜିନିଷ ମିସ୍ କରିଥିବେ, ଏ ସିନେମାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ନିଜେ ଯିଏ ସଞ୍ଚାଳନ କରୁଛନ୍ତି, ସେ ତାଙ୍କ ଦ୍ୱାରା ରଚିତ ଏ କଥାଟି, ଯେଉଁଟା ଆପଣମାନଙ୍କ ସାମ୍ନାକୁ ଆସିପାରିନି ଏପର୍ଯ୍ୟନ୍ତ। ବାକି ରହିଲା ଯେ କି ଯେମିତି କହିଲେ ସିନେମାର ଯାତ୍ରା ଆଉ ସିନେମା ବାବଦରେ, ତ ସିନେମାର ଯାତ୍ରା ଡେଫିନେଟଲି ଟିକେ କଷ୍ଟଦାୟକ ଥିଲା। ଏବେ ସେ କଷ୍ଟଟା ଦୂର ହେଇଛି। ଆଉ ବାକି ସଫଳତା ପାଇଁ ଏତିକି କହିବି, ନିର୍ଦ୍ଦେଶକ ହିସାବରେ ଚେଷ୍ଟା କରିବି ସିନେମାର ସମସ୍ତ ବିଭାଗ ଯେମିତି ସୁନ୍ଦର ହେବ ଏବଂ ଗୋଟେ ସଫଳତାର ପାହାଚ ଏ ସିନେମା ମାଧ୍ୟମରେ ମୋର ଏବଂ ଆମ ସିନେମା ଇଣ୍ଡଷ୍ଟ୍ରି କଥାଟା ଗୋଟେ ଅଛି। ତ ଆଜିକା ଦିନରେ ସମସ୍ତେ ଆମ ଦର୍ଶକ ହଲ୍ ମୁହାଁ ହେଲେଣି। ଯେଉଁ ଦର୍ଶକ ଆମ ହଲ୍ରୁ ମୁହଁ ଫେରେଇ ଦେଇଥିଲେ, ସେ ଦର୍ଶକ ଏବେ ହଲ୍ ମୁହାଁ ହେଲେଣି। ତାର ମୁଖ୍ୟ କଥାଟା ଥିଲା କଣ୍ଟେଣ୍ଟ। ଯେଉଁ କଣ୍ଟେଣ୍ଟକୁ ନେଇକି ଆମେ ଆଜି ଏତେ ଆଶାବାଦୀ, ଚେଷ୍ଟା କରିବି ସେ କଣ୍ଟେଣ୍ଟ କେତେ ସରସ ଆଉ ସୁନ୍ଦର ହେବ ଏବଂ ସଫଳତାର ଗୋଟେ ପାହାଚ ଚଢ଼ିବ ଏ ସିନେମା ଶିକାର। ଧନ୍ୟବାଦ।
ଭାଇ, ସାଇଡ୍ ସାଇଡ୍ ଆରମ୍ଭ କରିବା ବାଇରେ ତ ଢିଲା ପରେ ପୁଣି କରିବେ। ଚାଲ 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 ହଉଛି।